ମଣିଷକୁ ନିଜର ଅପୂର୍ଣ୍ଣତା ଖରାପ ଲାଗିଲା। ପୂର୍ଣ୍ଣ ହେବା ପାଇଁ ସେ ଚିନ୍ତା କଲା ଏବଂ ଉପାୟ ପଚାରିବା ପାଇଁ ବ୍ରହ୍ମାଙ୍କ ପାଖେ ଯାଇ ପହଞ୍ଚିଲା। ସ୍ୱୟଂ ବ୍ରହ୍ମା ତାର ଅଭିପ୍ରାୟ ବୁଝିଲେ ଓ କହିଲେ, ବତ୍ସ, ସତ୍ୟକୁ ଧାରଣ କରିବା ହେଉଛି ପୂର୍ଣ୍ଣତା। ଯାହା ପାଖରେ ଯେତେ ସତ୍ୟ ରହିବ, ସେ ସେତେ ପୂର୍ଣ୍ଣତା ପ୍ରାପ୍ତ କରିବ। ତେଣୁ ଯା, ସତ୍ୟର ଉପାସନା କର। ବିନୀତ ଭାବରେ ମଣିଷ ପଚାରିଲା, ଭଗବାନ, ସତ୍ୟର ଉପାସନା କିପରି କରାଯାଏ? ପ୍ରଜାପତି କହିଲେ, ଉଚିତ ଜିଜ୍ଞାସା କରି ଶ୍ରଦ୍ଧାପୂର୍ବକ ତାର ଉପଯୁକ୍ତ ସମାଧାନ ଖୋଜିବାର ଚେଷ୍ଟାକୁ ଉପାସନା କୁହାଯାଏ। ଏହି ଆଧାରରେ ପୂର୍ଣ୍ଣତା ପ୍ରାପ୍ତ ହୋଇଥାଏ। ମଣିଷ ଖୁସି ମନରେ ଫେରିଆସିଲା। ସେ ପ୍ରଯତ୍ନ ମଧ୍ୟ ଆରମ୍ଭ କରିଦେଲା। କିନ୍ତୁ ପରମ୍ପରାଗତ ରୂଢ଼ି ସାମ୍ନାରେ ତାର ଜୋର ରହିଲା ନାହିଁ। ସତ୍ୟର ଉପାସନା ଅପୂର୍ଣ୍ଣ ହୋଇ ରହିଗଲା। ଅଖଣ୍ଡ ଜ୍ୟୋତି, ଏପ୍ରିଲ ମାସ 2006 ମସିହା, ପୃଷ୍ଠା ସଂଖ୍ୟା 57। ଧନ୍ୟବାଦ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।